ଭଦ୍ରକ ଜିଲ୍ଲା ଟିକିରା ଶ୍ରୀରାମପୁର ଗାଁକୁ ସଂଯୋଗ ପାଇଁ 2016 ମସିହାରେ ସାଳନ୍ଦୀ ନଦୀ ଉପରେ ବିଜୁ ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରିଜ ନିର୍ମାଣ ପାଇଁ 4,21,92,420 ଟଙ୍କା ଅର୍ଥ ମଞ୍ଜୁର ମଧ୍ୟ ହୋଇଥିଲା। 2017 ମସିହା ସୁଦ୍ଧା ସେତୁ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଆଜି ଯାଏଁ ସରିପାରୁନି ସେତୁ ନିର୍ମାଣ କାମ। ଫଳରେ ବିପଦ ସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ତିନିଟା ବ୍ଲକ 18ଟା ପଞ୍ଚାୟତର ଲୋକ ଏ ବାଟେ ଯାତାୟାତ କରନ୍ତି। କହିଲା ପରେ ତାପରେ ଯାହା ହଉ ସରକାର ତାଙ୍କୁ ମଞ୍ଜୁର କଲେ। ମଞ୍ଜୁର କଲା ପରେ କିନ୍ତୁ 2016କୁ 2020 ହେଇଗଲା, ଅଦ୍ୟାବଧି ଏପର୍ଯ୍ୟନ୍ତ ଏ ପୋଲ ହେଇପାରୁନାହିଁ। ବୟସ୍କ ଲୋକ, ପିଲା ଏଇ ନଦୀ ଭିତରେ ପଶିକି ପେଟେ ପାଣି, କେତେ ଛାତିଏ, ଏଇଭଳିଆ ପରିସ୍ଥିତିରେ ସାଇକେଲ କାନ୍ଧେଇକି ଲୋକ ଯିବା ଆସିବା କରୁଛନ୍ତି।
ବହୁତ ହଇରାଣ, ଛୁଆ ପିଲା ନେଇକି ହଇରାଣ ହେଉଛୁ, ମେଡ଼ିକାଲ ଯାଇପାରୁନାହୁଁ। ମାନେ କାହାରି ଗୋଟେ ଦେହ ଖରାପ ହେଲା, ଡେଲିଭରି ପେସେଣ୍ଟ ହେଲା ବେଳକୁ ବି ଲୋକ ସେ ଯାଇପାରୁନାହାନ୍ତି। ବହୁତ କଷ୍ଟ ହେଉଛି। ବର୍ଷା ମାନେ ଅଳ୍ପ ପାଣି ନଈର ଛାଡ଼ିଦେଲେ ବି ପୋଲ ଭାସି ଯାଉଛି।
ବ୍ରିଜ କାମ ସରିଥିଲେ ଲାଭ ପାଇଥାନ୍ତେ ତିନିଟି ବ୍ଲକର 18ଟି ପଞ୍ଚାୟତର ଲୋକ। ନିମ୍ନମାନର କାମ ଓ ବିଳମ୍ବ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଆପ୍ରୋଚ ରୋଡ ନିର୍ମାଣ ସ୍ଥାନରେ ଜମି ଦ୍ୱନ୍ଦ୍ୱ ଓ ଅନ୍ୟାନ୍ୟ କାରଣ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ଥିତି ସମୀକ୍ଷା ପରେ ବ୍ରିଜ କାମ ଆଗେଇବ ବୋଲି କହିଛନ୍ତି ଜିଲ୍ଲାପାଳ।
କାମ ଅତି ନିମ୍ନମାନର ବି ହେଇଛି। ଯେତେବେଳେ ଶ୍ରୀରାମପୁର ଆଉ ସାହୁପଡ଼ା ଲୋକ କମ୍ପ୍ଲେନ୍ କଲେ, ଦେଖିଲେ ଆସି କାମ, ତାଙ୍କ ନାଁରେ ସେ କଣ୍ଟ୍ରାକ୍ଟର ମିଛରେ କିଛି କେସ୍ ପକାଇଲା। ପକାଇଲା ପରେ ଏମାନେ ବହୁତ ଗରିବ ଲୋକଙ୍କୁ ପକାଇଲା। ଯାହା ସେମାନେ ହାଇକୋର୍ଟ ଫାଇକୋର୍ଟରୁ ଆଣି ଗୋଟେ ଏଗ୍ରିମେଣ୍ଟ କରିକି ଆଉ କାମ ବି ଦେଖିଲେ ନାହିଁ। ବିଶେଷ କରିକି ସେଇ ପଟରୁ ଯେଉଁ ତିନିଟା ବ୍ଲକର ଲୋକ ପାଖାପାଖି 10 କିଲୋମିଟର ବୁଲିକି କାଣ୍ଡବା ପୋଲ ପଟେ ଆସୁଛନ୍ତି।
ତାର ଯେଉଁ ଆପ୍ରୋଚ୍ ରୋଡ଼ ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡକୁ ଟିକେ ନେଇକି ଇସ୍ୟୁ ଅଛି। ତ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ଜାଗା ଅଛି ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଜାଗା ଅଛି, ଆପ୍ରୋଚ୍ ରୋଡ଼ ଦୁଇ ପଟେ, ଗୋଟେ ପଟେ ସାଇଡ଼୍ରେ କାମ ଆଜି ସୁଦ୍ଧା ଆରମ୍ଭ ହେଇଯିବା କଥା। ତ ଆଶା କରୁଛି ଯେ ଫିଲ୍ଡରେ କାମ ଆରମ୍ଭ ହେଇଥିବ।
ଗ୍ରାମବାସୀଙ୍କ ଦୀର୍ଘ ଦିନ ଦାବି ପରେ ଗାଁକୁ ସଂଯୋଗ ପାଇଁ ସାଳନ୍ଦୀ ନଦୀରେ ନିର୍ମିତ ହୋଇଥିଲା ପୋଲ। ବିଭାଗୀୟ ଅଧିକାରୀ କି ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପୋଲଟି ଏବେ ଅଧା ପହନ୍ତିରା ଏବେ ପଡ଼ି ରହିଛି। ପୋଲଟି ନିର୍ମାଣ ହୋଇସାରିଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରଂର ଦୃଶ୍ୟ ଦେଖିବାକୁ ମିଳିଛି ଆଗରପଡ଼ା ଶ୍ରୀରାମପୁର ଅଞ୍ଚଳରେ। ଭଦ୍ରକ ଶ୍ରୀରାମପୁର ଅଞ୍ଚଳରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।